ପାର୍ବଣ ଋତୁର ଆଗମନରେ ଚଳଚଞ୍ଚଳ ହୋଇଥାଏ ସମସ୍ତ ଦୈବୀ ପୀଠ। ଏମିତିରେ କନ୍ଧମାଳ ଜିଲ୍ଲାର ଆରାଧ୍ୟ ଦେବୀଙ୍କ ପୀଠ ମା ବରାଳ ଦେବୀଙ୍କ ଶକ୍ତିପୀଠରେ ମଧ୍ୟ ଚଳିତ ବର୍ଷ ଧୁମଧାମର ସହ ପାଳିତ ହୋଇଛି ମାଙ୍କ ପୂଜା। କୋଭିଡ କଟକଣା ପାଇଁ ବିଗତ 2 ବର୍ଷ ଧରି ମାଙ୍କ ଦର୍ଶନରୁ ବଞ୍ଚିତ ଥିଲେ ଅନେକ ଶ୍ରଦ୍ଧାଳୁ। କଟକଣା ସମ୍ପୂର୍ଣ୍ଣ ହଟିବା ପରେ ଏବେ ମାଙ୍କ ଦର୍ଶନ ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନରେ ଖୁସି ଭରିଯାଇଛି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ବଲସକୁମ୍ପାଠାରେ ରହିଛି ମା ବରାଳ ଦେବୀଙ୍କ ପ୍ରସିଦ୍ଧ ମନ୍ଦିର। ବରାଳ ଦେବୀ ମନ୍ଦିରରେ ପୂଜା ପାଉଛନ୍ତି କନ୍ଧମାଳବାସୀଙ୍କ ଅଧିଷ୍ଠାତ୍ରୀ ଦେବୀ ମା ବରାଳ ଦେବୀ। ବହୁ ପୁରାତନ କାଳରୁ ରହିଛି ଏହି ଶକ୍ତିପୀଠ। ମା ବରାଳ ଦେବୀଙ୍କୁ ଦର୍ଶନ କଲେ ଭକ୍ତଙ୍କ ମନସ୍କାମନା ପୂରଣ ହେଉଥିବାର ବିଶ୍ୱାସ ରହିଛି। ତେବେ ମାଙ୍କ ପୀଠରେ ବଳି ପ୍ରଥା ବହୁ ପୁରାତନ ପରମ୍ପରା ରହିଥିବାର ଶୁଣିବାକୁ ମିଳେ। କିନ୍ତୁ ଚଳିତ ବର୍ଷ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଏହି ପ୍ରଥାକୁ ପାଳନ କରାଯିବାକୁ ବାରଣ କରାଯାଇଥିଲା। ବରାଳ ଦେବୀଙ୍କ ମହିମା ଜିଲ୍ଲା ତଥା ଜିଲ୍ଲା ବାହାରେ ମଧ୍ୟ ବେଶ୍ ଚର୍ଚ୍ଚିତ। ପ୍ରତ୍ୟହ ମାଙ୍କ ଦର୍ଶନ ନିମନ୍ତେ ଅନେକ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଏହି ଶକ୍ତିପୀଠକୁ ସମାଗମ ହୋଇଥାଏ। ବିଶେଷ କରି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମା ବରାଳ ଦେବୀଙ୍କ ଖଣ୍ଡାବସା ପୂଜା ହୋଇଥାଏ ଓ ପରଦିନ ଦଶମୀ ତିଥି ବା ଦଶହରା ଦିନ ମାଙ୍କୁ ଦର୍ଶନ କରିବା ସଙ୍ଗେ ସମସ୍ତ ଯାନବାହନ ଆଣି ମାଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଏ। ନବମୀ ଦିନ ମାଙ୍କୁ ଦର୍ଶନ କରିବା ପାଇଁ ଭୋର ସକାଳୁ ଭକ୍ତ ଓ ମାନସିକଧାରୀଙ୍କ ସମାଗମ ହୋଇଥାଏ। ତେବେ ଚଳିତ ବର୍ଷ ରାତିସାରା ମାଙ୍କୁ ପୂଜାର୍ଚ୍ଚନା କରିବା ସହ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
ମାଆଙ୍କର ତ ବହୁତ ମାନେ ତାଙ୍କର ନାଁ ଅଛି, ଆଉ ବଡ଼ ପୁରା ବହୁତ ବଡ଼ ଯାତ୍ରା ହୁଏ। କିନ୍ତୁ ଏ କୋଭିଡ଼ ପାଇଁ ହଉ 2 ବର୍ଷ ବନ୍ଦ ଥିଲା। ବର୍ତ୍ତମାନ କେମିତି ଆଉ ଟିକେ ବେଶୀ ଭଲ ହେବ, ଏଥର ଭଲ ହେବ। ଆଉ ଏ ବର୍ଷା ଗୋଟେ କ'ଣ ଏମିତି କରୁଛି କିଏ ଜାଣେ, ହେଲେ ବହୁତ ଗହଳି ହେବ। ଆଉ ମାଆଙ୍କର ବହୁତ ପ୍ରତିମା ଅଛି, ତାଙ୍କ ଯୋଉଟେ ଡାକିଲେ ମା ଶୁଣନ୍ତି, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି। ମାନେ ଏମିତି କୋହଳ ଲାଗୁଛି, ଯୋଉଟା ଡାକିଲେ ହେଲେ ତାଙ୍କୁ ଭଲ କରିବେ। ମାନେ ଏମିତି ମା ମା ବୋଲି ଡାକିଲେ ଓ କରିବା ଲୋକ ମା।
ମାଆଙ୍କର ପୂଜା ନବମୀ ତିଥିରେ ଯାହା ପୂଜା ପର୍ବାଣୀ କରାଯାଇଛି, 8ଟା ସମୟରୁ 9ଟା 10ଟା ପର୍ଯ୍ୟନ୍ତ ପୂଜା ତାଙ୍କର ମାଆଙ୍କର ନୀତି ନିୟମରେ ଯାହା ପୂଜା ପ୍ରକୃତି କାର୍ଯ୍ୟ କର୍ମ ଶେଷ ହେଲା ପରେ ଭୋଗ ବଣ୍ଟା, ଯାହା ଯିଏ ପ୍ରସାଦ ମାଆଙ୍କର ପାଇବା କଥା ସେବକାରୀ ହିସାବରେ କି ପ୍ରକାର ଭୋଗ ରାଗ ପାଇକରି ଆସିଲେ। ସରିଲା ପରେ ଆମେ ମାଆଙ୍କର ଆହୁରି ଗୋଟେ ଅଛି ଆମର ନରଘଣ୍ଟା ପୂଜା। ନରଘଣ୍ଟା ପୂଜା ରାତ୍ରରେ 12 ଘଣ୍ଟା ସମୟରେ ପୂଜା କରାଯାଏ ସେ ଜାଗାରେ।
ଦୀର୍ଘ 2 ବର୍ଷ ହେଲା ମାଆଙ୍କ କୃପା ଆମେ ପାଇପାରୁନଥିଲୁ। ଆପଣମାନେ ତ ସମସ୍ତଙ୍କୁ ଜଣାଥିବ, ଏଇ କୋଭିଡ଼ କଟକଣା ପାଇଁ ଏସବୁ ବନ୍ଦ ଥିଲା। ବର୍ତ୍ତମାନ ଏ ପୋଲିସ ପ୍ରଶାସନର ମିଳିତ ଉଦ୍ୟୋଗରେ ଏ ବର୍ଷ ସୁରୁଖୁରୁରେ ପୂଜା ପାର୍ବଣ ପାଳିତ ହେବାକୁ ଯାଉଛି। ତେଣୁ ସମସ୍ତେ ଜାଣିଛନ୍ତି ମା ବରାଳ ଦେବୀ ହେଉଛନ୍ତି ଏଇ କନ୍ଧମାଳ ଜିଲ୍ଲାର ପ୍ରତ୍ୟକ୍ଷ ଦେବୀ। ସମସ୍ତଙ୍କ ଘରେ ଘରେ ପରିଚିତ। ସମସ୍ତେ ତାଙ୍କର ଆଶୀର୍ବାଦ କାମନା କରି ଅଶେଷ କୃପା ଲାଭ କରନ୍ତି।
ପରମ୍ପରା ଅନୁଯାୟୀ ନବମୀ ଓ ଦଶମୀ ତିଥି 2 ଦିନ ଧରି ମା ବରାଳ ଦେବୀଙ୍କ ଶକ୍ତିପୀଠକୁ ମାଙ୍କ ଦର୍ଶନ ପାଇଁ ବହୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ମାଙ୍କ ପୀଠରେ ପୂଜା କିପରି ଭାବେ ଶାନ୍ତି ଓ ଶୃଙ୍ଖଳାର ସହ ସମାପନ ହେବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା।
କରୋନା ହେବାର 2 ବର୍ଷ ପରେ ଏବେ ପ୍ରଥମ ଥର ପାଇଁ ବୋଲିକି ମା ଠାକୁରାଣୀଙ୍କର ଦର୍ଶନ ହେଉଛି, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି ଯେ ଆମେ ଦର୍ଶନ କରିପାରିଲୁ। ଆଉ ଏତିକି ଯେ 2 ବର୍ଷ ହେଲାଣି ଏବେ ବଳି ପ୍ରଥାଟା ଆଉ ନାହିଁ, ଯେଉଁ ଛଳି ବଳି ପଡ଼ୁଥିଲା ସେଇଟା ଆଉ ନାହିଁ।
2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଭକ୍ତ କୌଣସି ମନ୍ଦିରକୁ ଦର୍ଶନ କରିପାରୁନଥିଲେ। ବର୍ତ୍ତମାନ ଏଥର କୋହଳ ହେବାରୁ ଆଜି ବହୁତ ଜନସମାଗମ ହୋଇକି ଆମର ପୂଜା ଅର୍ଚ୍ଚନାଟା ହେଲା। କାଲି ନବରାତ୍ର ଥିଲା, ଆଜି ଦଶହରା। ଦଶହରା ଏମିତି ପାଳନ ହେଇକି ବହୁତ ଗହଳି ହୋଇଥିଲା ବି ଶାନ୍ତି ଶୃଙ୍ଖଳାରେ ପୂଜା କାର୍ଯ୍ୟ ସମାପନ ହେଲା।
ମାଆଙ୍କର ପୂଜା ପ୍ରତିବର୍ଷ ପରମ୍ପରା ଅନୁସାରେ ହେଇ ଆସୁଥିଲା। ବିଗତ 2 ବର୍ଷ ଯେଉଁ କରୋନା ମହାମାରୀ ଥିଲା, ସେଥିରେ ବିନା ଭକ୍ତରେ ମାଆଙ୍କର ପୂଜା ସମାପନ ହେଇଛି। ଏଇ ବର୍ଷ ଯେହେତୁ କୋଭିଡ଼ ନାହିଁ, ତ ଆମେ ଧୁମଧାମରେ କରିବା ପାଇଁ କମିଟି ଚିନ୍ତା କରିଛି। ତ ଏହି ପରିପ୍ରେକ୍ଷୀରେ ଆମର 27 ତାରିଖରେ ମାଆଙ୍କର ପ୍ରଥମ ଖଣ୍ଡାବସା ବା ଉତ୍ସବ ଆରମ୍ଭ ହେଇଛି। ସେଇ ଦିନଠୁ ରୀତିମତ ଗତକାଲି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା।
କନ୍ଧମାଳରୁ କ୍ୟାମେରା ପର୍ସନ ସାଗର ପାଢ଼ୀଙ୍କ ସହ ଶିବ ବିଶ୍ୱାଳଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।